ପ୍ରକୃତ ଲଭ୍ଟା କ'ଣ ଆଜିକାଲି ଦୁନିଆରେ ଯେମିତି ଚାଲିଛି?
ନା, ଆଜିକାଲି ଦୁନିଆରେ ଯୋଉ ଲଭ୍ଟା ଚାଲିଛି, ଏଇଟାକୁ ଲଭ୍ କୁହନ୍ତିନି। ଲଭ୍ ମାନେ ଆମ ଭିତରେ ଗୋଟେ ଭଲ ପାଇବାର ଗୋଟେ ଗୁଣ ଅଛି ତ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରି ଭଲ ପାଇବା ନା। ଭଲ ପାଇବା ଯେ ପୁଅ ଝିଅ ମାନଙ୍କୁ, ପୁଅ ଝିଅଙ୍କୁ ଭଲ ପାଇବ, ଝିଅ ପୁଅଙ୍କୁ ଭଲ ପାଇବ, ଏଇଟା ନୁହେଁ। ଭଲ ପାଇବା ଯାହାକୁ ବି ଭଲ ପାଉଛ, ମନ ମାନେ ଶ୍ରଦ୍ଧାରେ ଭଲ ପାଅ, ନିଜ କର୍ମକୁ ଭଲ ପାଅ। କର୍ମ ହିଁ ଦିନେ ଉପରକୁ ଉଠେଇଦେବ। ତ ଏ ଭଲ ପାଇବା ତମକୁ ସବୁବେଳେ ତଳକୁ ହିଁ ପକେଇବ, କେବେ ଉପରକୁ ଉଠେଇ ପାରିବନି। ତ ଭଲ ପାଇବା ବୋଲି ଏଇ ପୁଅ ଝିଅଙ୍କ ଭଲ ପାଇବା, ବାପା ମାଙ୍କ ଭଲ ପାଇବା ବି ଅଛି। ତ ସେମାନଙ୍କ ଭଲ ପାଇବା ପୁରା ଗଭୀର। ଯେତେବେଳେ ଗୋଟେ ପିଲାର ଭୋକ ହୁଏ, ତା ମା ତାକୁ ସେତିକି ଭଲ ପାଏ ବୋଲି ତା ପେଟର ଭୋକକୁ ଜାଣିପାରେ। କିନ୍ତୁ ଆଜିକାଲିର ଭଲ ପାଇବା ସେଇଟା ନୁହେଁ। ଏଇ ଯୋଉ 2 ଦିନର ଭଲ ପାଇବା, ସିଏ ତାଙ୍କ ମନ ଭିତରେ ଗୋଟେ ଲୋଭ ରହୁଛି ଯେ ସିଏ ଯାହାକୁ ଭଲ ପାଉଛି, ସେ ତାକୁ କିଛି ଗିଫ୍ଟ ଦଉଛି, ତାକୁ ଏ ଜାଗାକୁ ବୁଲେଇବାକୁ ନଉଛି, ସେ ଜାଗାକୁ ବୁଲେଇବାକୁ ନଉଛି। ବାପା ମାନେ ହଉଛି ସେ ସେମିତି କାମ ତ କରିପାରୁନାହାନ୍ତି।